ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆପଣଙ୍କ ପ୍ରିୟ ଅଭି welcome କରୁଛି ମୋର ନୂଆ ବ୍ଲଗ୍କୁ। ତ ଆଜି ଏବେ ଯାଉଛି, ଆମର ଛେଳି ଅଛନ୍ତି ବିଲରେ ବନ୍ଧା ହେଇଛନ୍ତି, ତ ତୋରାଣି ଦେବାକୁ ଯାଉଛି। ଦେଖିପାରୁଥିବେ ବାଲ୍ଟି। ତ ଆସନ୍ତୁ, ପ୍ରଥମ ଥର ପାଇଁ ବିଲକୁ ଯେଉଁ ତୋରାଣି ନେଇ ଯାଉଛି। ମୋ ଗୋଡ଼ ଖରାପ ଅଛି, ମୁଁ ବିଲ ବାଡ଼ିକି ଯାଏନି। ମୋ ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ କଟି ଯାଇଥିଲା, ପାଦ ଅଧା ନାହିଁ, ତ ପାଦ ବି ଠିକ୍ସେ ପକେଇବାନି, ଠିକ୍ସେ ବି ଚାଲିପାରୁନି। ଘରେ କେହି ନାହାନ୍ତି ଯେହେତୁ, ସେଥିଲାଗି ନେଇକି ଯାଉଛି ତୋରାଣି। ବିଲରେ ଛେଳି ବନ୍ଧା ହେଇଛନ୍ତି। ମମିକି ମନା କରେ, ତୁ ଛେଳି ଗାଈ କୁକୁଡ଼ା ରଖନା। ପଇସା ପତ୍ର ଅଭାବରୁ ବି କ'ଣ କରିବା, ସେ ବ୍ୟବସ୍ଥା କରିବାକୁ ପଡ଼େ। ଆପଣମାନେ ତ ସେୟାର କରୁନାହାନ୍ତି, ନୂଆ କ୍ରିଏଟରକୁ ସପୋର୍ଟ ବି ନାହିଁ। କ'ଣ ଗୋଟେ ଦୁଇଟା ଭ୍ୟୁ ଯାଉଛି, ଟିକେ ସେୟାର କରନ୍ତୁ। ଆସନ୍ତୁ ଯିବା। ଦେଖିପାରୁଥିବେ ବାଟରେ ସୁନ୍ଦର ଗଡ଼ିଆଟେ ଆଉ ବାଉଁଶ ପୋଲ। ଆମକୁ କକାଙ୍କ ଘର। ଏଇଠି ଛେଳି ବନ୍ଧା ହେଇଛନ୍ତି, ଛେଳି କାହିଁ ଦେଖାଉନାହାନ୍ତି। ଆଚ୍ଛା, ଦେଖିବା। ବାଡ଼ି ଭିତରେ ବନ୍ଧା ହେଇଛନ୍ତି। ଝୁଣ୍ଟି ପଡ଼ିଥିବେ। ନା ଠିକ। ଏତିକି ଛେଳି ରଖିଛି। ଏଠି ଦୁଇଟା, ଏଇ ଗୋଟେ, ଏଇ ଗୋଟେ। କ'ଣ କରିବା, ମା ବି ଏକୁଟିଆ ପାରୁନି। ମୁଁ କହୁଛି, ମନା କରୁଛି ତାକୁ, ଛେଳି ବିକିଦେ, ଛେଳି ବିକିଦେ, ମାନୁନି। ଧାନ ବି କଟା ହେଇନି ଏପଟେ। ମୋ ଗୋଡ଼ ଦେଖିବେ, ମୋ ଗୋଡ଼ ଏଇ ଦେଖନ୍ତୁ, ଟ୍ରେନରେ କଟି ଯାଇଥିଲା। ପୁଣି ରିସେଣ୍ଟ ବେଙ୍ଗଲୋରରେ ଗାଡ଼ି ଆକ୍ସିଡେଣ୍ଟରେ ଏଇଟା ଛିଡ଼ିଗଲା, ତ ହାଡ଼ ବାହାରି ପଡ଼ିଥିଲା ପୁରା। ମାସେ ହେଲାଣି ଘରେ ବସିଛି, ଏମିତି ପିନ୍ଧୁଛି। ହେଲା ହେଲା। ବାପାର ଗୋଟେ ପୁଅ, କେତେ ମୁସ୍କିଲରେ ଘର ଚଳାଉଛି ସେଇଟା ମୁଁ ଜାଣିଛି। ମୋ ବାପା ବି ଆଉ ବୟସ ହେଲାଣି, ସେ ବି ଆଉ କାମ କରିପାରିବେନି। ଯାହା ବି ପଇସା ପତ୍ର ଥିଲା, ଭଉଣୀ ବାହାଘର, ମୋ ଆକ୍ସିଡେଣ୍ଟରେ ସବୁ ପଇସା ଖର୍ଚ୍ଚ ହେଇଗଲା। ଆଉ କ'ଣ କରିବା, ଦେନ ଧାର ଯିଏ ବି ହେଇଛି, ମୋର ବି ମ୍ୟାରେଜ୍ ସରିଛି। ତ ବାପର ଗୋଟେ ପୁଅ ଯେହେତୁ ସବୁ ଆଡ଼କୁ ମୁଣ୍ଡ ଖଟାଇବାକୁ ପଡ଼ିବ। ଦୁଃଖ କହିଲେ ନା ଦୁଃଖ ସରିବନି। ଆପଣମାନଙ୍କୁ ତ ଫରକ ପଡ଼ୁଥିବନି କିଛି, କାହିଁକି ନା ଭିଡ଼ିଓ ଆସୁଥିବ, ଆପଣ ସ୍କ୍ରଲ୍ କରି, ଆପଣମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। କଷ୍ଟ କରିବ ଆମେ ଆମ ଭଳିଆ ଗରିବ ଲୋକ, ଆମ ଭଳିଆ ଛୋଟ କ୍ରିଏଟର୍ ମାନେ ହିଁ କଷ୍ଟ କରିବେ। ଭଗବାନଙ୍କ ଇଚ୍ଛା, ଯାହା ହେବ ଦେଖା ହେବ। ଦେଖିପାରୁଥିବେ ଭିଉ। ମୋ ଦାଢ଼ି ଅଛି, ଦାଢ଼ି ଛାଡ଼ିଛି, ଭାବୁଛନ୍ତି କି ମୁଁ ମୁସଲିମ ବୋଲି। ମୁସଲିମ ନୁହଁ, ମୁଁ ହିନ୍ଦୁ ପିଲା। ମୁଁ ହିନ୍ଦୁ ପିଲା, ମୁସଲିମ ନୁହଁ। ତୁ ପିଇଛୁ ନା? ଏମିତି କହିଲେ ଦୁଃଖ କହିଲେ ସରିବନି। କ'ଣ କହିବି, ଟ୍ରେନରେ ଗୋଡ଼ କଟିଗଲା। ଏମିତିଆ ଟାଇମ୍ ବେଳକୁ ମୋ ଜନ୍ମଦିନ ଯେ ଦିନ, ସେଦିନ ମୋ ପାଦ କଟା ହେଲା। କଟିଥିଲା ବୋଲି ଦୁଇ ଖଣ୍ଡ ହେଇନଥିଲା, ଲାଗିକି ରହିଥିଲା।
ଡ୍ୟାମେଜ୍ ହେଇଥିଲା, ହାଡ଼ ଡ୍ୟାମେଜ୍ ହେଇଗଲା ନା, ହାଡ଼ ଡ୍ୟାମେଜ୍ ହେଲା ତ ମାଂସ ରଖିକି କ'ଣ କରିବ, ତ ସବୁ କାଟିଦେଲେ। ଆଉ ତ ଆପଣମାନେ ଯଦି ସପୋର୍ଟ କରନ୍ତି ତ ଆଗକୁ ଆହୁରି ଭିଡ଼ିଓ ବନେଇବି, ଏମିତି ଆଗେଇ ଚାଲିବି। ଆପଣମାନଙ୍କର ତ ସପୋର୍ଟ ହିଁ ନାହିଁ। ଭ୍ୟୁ ଗୋଟେ ଗୋଟେ ଭ୍ୟୁ, କେବେଳେ ଜିରୋ ଭ୍ୟୁ, ଭ୍ୟୁ ହିଁ ନାହିଁ। ସବସ୍କ୍ରାଇବ୍ ମୋର ଦରକାର ନାହିଁ, ବାସ୍ ଭ୍ୟୁ ଦରକାର, ଆପଣମାନଙ୍କ ସପୋର୍ଟ ହିଁ ଦରକାର। ବିନା ସପୋର୍ଟରେ କି ମୁଁ କିଛି କରିପାରିବିନି। ଆମ ଭଳିଆ ଗରିବ ପିଲାମାନଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର। ଏତିକି ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ବିଲେଇ କେମିତି ବାଙ୍ଗାଲୋରରୁ ଓଡ଼ିଶା ଆଣିଲି ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଅଧିକରୁ ଅଧିକ ଏଇଟା ସେୟାର କରନ୍ତୁ। ଗୋଟେ ଦିନ ଭିତରେ ସେ ଭିଡ଼ିଓ ବି ପଳେଇ ଆସିବ, କେମିତି ବିଲେଇକି ବାଙ୍ଗାଲୋରରୁ ଓଡ଼ିଶା ଆଣିଲି, ଟ୍ରେନ୍ରେ ଆଣିଲି କି ବସ୍ରେ ଆଣିଲି, କେଉଁଥିରେ ଆଣିଲି। ମଝିରେ ଥରେ ଘରକୁ ଆଇଥିଲି, ବାଇକ୍ରେ ଆଇଥିଲି, ବାଇକ୍ ନିଜେ ରାଇଡ଼୍ କରିକି ଆଇଥିଲି। ତ ଏଥର ମୋର ଆକ୍ସିଡେଣ୍ଟ ହେଲା ଯେହେତୁ ମୁଁ ବସ୍ରେ ଆଇଲି, ତ ବସ୍ରେ ହିଁ ବିଲେଇକି ଆଣିଛି। କେମିତି କ'ଣ ଆଣିଲି ସେଇଟା ଜଣେଇବି। ଆଉ ସେୟାର କଲେ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍।